ଚର୍ଚ୍ଚାରେ ବଲାଙ୍ଗୀର ରାଜ ପରିବାର। ଥାନାରେ ପହଞ୍ଚିଲେ ରାଜା ପରିବାରର ସାନ ବୋହୂ। ଚଳିତ ଥର କିନ୍ତୁ ରାଜନୀତି ନୁହେଁ, ବୋହୂ ନିର୍ଯାତନା ମାମଲାକୁ ନେଇ ଲାଗିଛି ଚର୍ଚ୍ଚା। ରାଜା ପରିବାରରେ ବୋହୂ ନିର୍ଯାତନା କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦୀର୍ଘ ଦିନରୁ ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ଅଦ୍ରିଜା ଅର୍କେଶଙ୍କ କଳି ମାମଲା ଏବେ ଥାନାରେ ପହଞ୍ଚିଛି। ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଦ୍ରିଜା। ଏହା ପୂର୍ବରୁ ସେ ଡେରାଡୁନ ରାଜପୁର ଥାନାରେ ଏତଲା ଦେଇଥିଲେ। ସାନ ବୋହୂ ବଲାଙ୍ଗୀର ରାଜ ପରିବାରର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପ୍ୟାଲେସ୍ ଆସିବାକୁ ପୋଲିସର ସୁରକ୍ଷା ମାଗିଛନ୍ତି ଅଦ୍ରିଜା। ସେଠାରେ ଥିବା ତାଙ୍କ ଜିନିଷପତ୍ର ନେବାକୁ ସେ ବଲାଙ୍ଗୀର ଆସିଛନ୍ତି।
As a right, being my matrimonial home, ଯେତେ ଥର court decision କିଛି ନାଇଁ ନେବେ, as a right, as a woman, I can enter my matrimonial home to take my personal belongings. I did not come to stay in Balangir. So I just came to take my belongings, which I have a right over, which is mine.
ପୂର୍ବରୁ ସେ ବଲାଙ୍ଗୀର ଏସ୍ପିଙ୍କୁ ଦୁଇଥର ଇମେଲ୍ ମାଧ୍ୟମରେ ଚିଠି ଲେଖିଥିଲେ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ଶେଷରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 2017 ମସିହା ନଭେମ୍ବର ମାସରେ ଅର୍କେଶ ସିଂ ଦେଓକୁ ଅଦ୍ରିଜା ବିବାହ କରିଥିଲେ। ହେଲେ ବିବାହ ପରଠାରୁ ତାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିବା ନେଇ ଅଦ୍ରିଜା ଅଭିଯୋଗ ଆଣିଛନ୍ତି। ଏପରିକି ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଦ୍ରିଜା ସିଂ ଦେଓ। ସୁରକ୍ଷା ଦେବା ପାଇଁ ସେ ଉତ୍ତରାଖଣ୍ଡ ଡିଜିପିଙ୍କ ନିକଟରେ ଗୁହାରି କରିଥିଲେ। ଅଦ୍ରିଜା ମଞ୍ଜରୀ ନିଜ ଜିନିଷପତ୍ର ବଲାଙ୍ଗୀରର ରାଜ ପରିବାରର ପ୍ୟାଲେସରୁ ନେବା ପାଇଁ ତଥା ନିଜ ସୁରକ୍ଷା ପାଇଁ ପୂର୍ବରୁ ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଲିଖିତ ଭାବେ ଜଣାଇଥିଲେ। ଶେଷରେ ଆଜି ବଲାଙ୍ଗୀର ପହଞ୍ଚି ନିଜ ସୁରକ୍ଷା ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମତେ ଯେତ୍କି ଏମାନେ ମାନସିକ ସ୍ଥିତିରେ ବହୁତ ପରେଶାନ କରିଛନ୍, ସବୁ କରିଛନ୍, ଏ ସବୁ ଆପଣ ମାନେ ସବୁ ଆରମ୍ଭରୁ ଜାଣୁଛନ୍, ଯେବେ ଏସବୁ ଆରମ୍ଭ ହେଲା। ବାସ୍ ଏଥରେ ମୁଇଁ ବଲାଙ୍ଗୀର ଆସିଥିଲି ଆଜି, ମତେ ଏଣ୍ଟ୍ରି ମନା କରିସାରିଛି और ମତେ ମୋର୍ ଜିନିଷ ବି ନାଇଁ ମିଳିପାରି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।